ଆଉ ହେବନି ଭୁବନେଶ୍ୱରର ସଫେଇ। ଚାରିଆଡ଼େ ପଡ଼ିବ କୁଢ଼ କୁଢ଼ ଅଳିଆ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଝାଡ଼ୁ ବନ୍ଦ। ଦରମା ବୃଦ୍ଧି ଓ ବୋନସ୍ ଦାବିରେ ଝାଡ଼ୁ ବନ୍ଦ ଆନ୍ଦୋଳନ କରି ରାଜଧାନୀ ସଫେଇ ମଜଦୁର ସଂଘ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଝାଡ଼ୁ ବନ୍ଦ ଆନ୍ଦୋଳନ ଚାଲିବ। ପ୍ରାୟ 5000 ସଫେଇ କର୍ମଚାରୀ ଏହି ନିଷ୍ପତ୍ତି ନେଇଛନ୍ତି। ଧାରଣାରେ ବସିବେ ସଫେଇ କର୍ମଚାରୀ। ଏଥିରେ ଜାଗୃତି, ଗ୍ରୀନ୍ ସର୍କଲ, PMR, hour land, Harshvardhan, likes, Pratyush ଓ ସୁଲଭ ଏଜେନ୍ସି ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହେବେ। ମୃତ୍ୟୁ ପରେ ଅନୁଦାନ, ଇପିଏଫ୍, ଇଏସ୍ଆଇ ଓ ଦରମା ବୃଦ୍ଧି ସାଙ୍ଗକୁ ସଫେଇ କର୍ମଚାରୀ ବୋନସ୍ ଦେବାକୁ ଦାବି କରିଛନ୍ତି। 2024ରେ ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ବୋନସ୍ ମିଳିଥିଲା। କିନ୍ତୁ ଚଳିତ ବର୍ଷ ବିଏମ୍ସି କର୍ତ୍ତୃପକ୍ଷ ବୋନସ୍ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ସାମାଜିକ ସୁରକ୍ଷା ମିଳୁନି, ଅନ୍ୟପଟେ ବିଏମ୍ସି ଏଭଳି ଶ୍ରମିକ ମାରଣ ନୀତି ବିରୋଧରେ ଆଜି ସଫେଇ କାମ ସାରି ଧାରଣାରେ ବସିବାକୁ ସଂଘ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।